ଭଲ ଅଛ ପୁଅ? ଇଏ ମୁଁ କ'ଣ କହୁଥିଲି କି, ପାଣି ବୋତଲଟି କାହିଁ ଧରିଛ? ଏଠି ତ ସବୁ ସୁବିଧା ଅଛି।
ଗ୍ୟାଷ୍ଟ୍ରିକ୍ ରହିଛି ତ ସେଥିପାଇଁ ଡକ୍ଟର କହିଛନ୍ତି 10:45ରୁ 11:45 ଭିତରେ 45 ଥର ପିଇବ। ତେଣୁକରି ସମୟ ଅନୁସାରେ ମୁଁ ଜଳପାନ କରୁଛି ଏବଂ ଆମ ଶରୀରରେ ଜଳ ରହୁଛି 3 ଭାଗ, ତେଣୁ ଜଳକୁ ମୋତେ ଲେବୁଲ୍ ସହିତ ମେଣ୍ଟେନ୍ କରିବାକୁ ପଡ଼ୁଛି।
ଆଚ୍ଛା ଆଚ୍ଛା, ତମେ ଠିକ୍ ସାଇନ୍ସ ଷ୍ଟୁଡେଣ୍ଟ।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ।
ବହୁଳେ ଓଃ, କି ବୁଦ୍ଧି, ଏଇଭଳି ପିଲା ନା ଆଉ। ଆରେ ମା, ଚାହା ସଇଲା? ଆଚ୍ଛା,
ଚାହା ଟିକେ ଆଣିବେ।
ଘରେ ତ ଆମର କପ୍ ଅଛି।
ମୁଁ କାହା କପରେ ପିଏନି, କାରଣ ଜର୍ମ ବର୍ତ୍ତମାନ କୋଭିଡ଼ଠୁ ମୁଁ ଏତେ ସଚେତନ ରହିଛି, ମୁଁ କାହା ମାନେ ହାତର ସ୍ପର୍ଶ ବା ଟଚ୍ ଜିନିଷ ମୁଁ ଖାଉନି।
ଆহ
ତେଣୁକରି ନିଜେ କପ୍ଟା ମୁଁ ଏଇଟା ଦୁବାଇରୁ ମଗେଇଥିଲି, ଆର ରେଟ୍ ହେଉଛି 4200 ଟଙ୍କା।
ଆଉ ବାহ ବାବା, ଘରୁ ଟିକେ ଚାହା ନେଇ ଆଇଲେନି, ଏଇଠି ପିଇ ଦେଇଥାନ୍ତ। ଆଉ ଏଠୁ କାହିଁ ଚାହାଟା ପିଇବ?
ଚାହାଟା
ଦୁବାଇରୁ ଆସିଛି ନା, ଆକୁ କହିବ।
ରଖିଥାନ୍ତୁ।
ଆଚ୍ଛା ଆଚ୍ଛା, ଜଳଖିଆ ବି ଏଇଥିରେ ଦେବି।
ଏଥିରେ ବିସ୍କୁଟ ମିକ୍ସଚର୍ ଯାହା ଯାହା ମୁଁ କହୁଛି, ବିସ୍କୁଟ ଲୁଣି ନଥିବ, କାରଣ ବିପି ହେଇପାରେ, ତେଣୁ ମିକ୍ସଚର୍ ରାଗ ନଥିବ, ଖଟି ମିଠି, ଖଟି ମିଠି, ଆଉ ସୁଇଟ୍ don't allow, sweet ଆଦୌ ବି ନାହିଁ।
ହଁ ହଁ ହଁ, ଖଟି ମିଠି। ଆଚ୍ଛା,
ଚୁଡ଼ା, କଞ୍ଚା ଚୁଡ଼ା ଚକଟି ଥିବେ, ତାକୁ ଭେଦେଇବାର ଟାଇମ୍ଟା ମୁଁ ଦେଖିବି, କାରଣ ଆପଣ ଦେଖିପାରିବେନି।
ତାହେଲେ ମୁଁ ଚୁଡ଼ା ନେଇଯାଉଛି ଏଇଠିକି, ଆପଣ ଭେଦେଇକି ଚକୁଟି ଚକୁଟି ଖାଇଦେବେ।
ହଁ, ମୋର
ଆଉ କ'ଣ ଆକୁ କହନ୍ତି ସରକାରୀ ଚାକିରି।
ଏଇଠି ଭେଦେଇବେ, ଆଉ ଚୁଡ଼ାର ପାଣି ଫୋପାଡ଼ିବେନି, ତାକୁ ମୁଁ ଶେଷକୁ ପିଇବି ଲୁଣ ପକେଇ।
ନେଇଯିବେ ତ ସେ ବୋତଲରେ ପୁରେଇ। ଆଉ ବଢ଼ିଆ ବଢ଼ିଆ, ଏଇଭଳିଆ ପ୍ରସ୍ତାବ ଦରକାର ନା। ଆଉ ମୁଁ ଆସୁଛି।
ଆଚ୍ଛା, ଆପଣ କ'ଣ ମାନେ ସର୍ଭେଣ୍ଟ କି
ନାଇଁ ନାଇଁ, ମୁଁ କନ୍ୟାର ପିତା।
ଫାଦର?
ହଁ
ମାନେ ଯଦି ମୋର ମ୍ୟାରେଜ୍ ହୁଏ, ଫାଦର ଇନ୍ ଲ।
ହଁ, ଫାଦର। ହଁ ହଁ, ନମସ୍କାର।
ନମସ୍କାର।
ସ୍ମାର୍ଟ ପିଲା ବୋଲିକିରି ଆଜି ହାତ ମିଳେଇଲେ। ଏଇ ସାଇଡ଼ ଗୋଟେ ପ୍ରାଇଭେଟ୍ ପ୍ରସ୍ତାବ ହେଇଥାନ୍ତା, ସେ ଆସିକି ପାଦ ଛୁଇଁଥାନ୍ତା।
Yes, Mister Ashok,
office କାମ ଚାଲିଲା ବୋଧେ।
please wait 5 minute. Okay. Hello. Yeah, okay.
ବିଭିନ୍ନ ରୂପ ଆର।
ହଁ, ହ୍ୟାଲୋ ମାମା, ତୁ କେମିତି ଘରେ ମୋର ମ୍ୟାରେଜ୍ ଆରେଞ୍ଜ କରେଇଛୁ? ଇଏ ତ ଜଣେ ଝାଟିସ୍ ଟାଇପ୍ର ଲୋକ, ବହୁତ ଅନଏଜୁକେଟେଡ଼ ମୋତେ ହ୍ୟାଲୋ, ଓ ଟିକେ ବ୍ଲୁଟୁଥ୍ କନେକ୍ସନ୍। ହଁ ମାମା, ମୁଁ କ'ଣ କହୁଥିଲି ଶୁଣ, ସିଏ ଯେଉଁ ଫ୍ୟାମିଲି, କାରଣ ମୋର ଯେଉଁ ଫ୍ୟୁଚର୍ ବଚ୍ଚା ବଚ୍ଚି ହେବେ, ସେ ତ ପୁଣି ମାନେ ସେତିକି ଏଜୁକେଟେଡ଼ ଫ୍ୟାମିଲିର ଝିଅଟା ନେଲେ ତ ପୁଣି ଆମର ଯେଉଁ ସାଇନ୍ସ ପଦ୍ଧତିରେ ଆମେ ଆଗକୁ ଯିବୁ, କ୍ଲୋନ୍ ବେବି କରିବୁ ନା। ହଁ, ଆସିଲେଣି, ମୁଁ ପରେ କଥା ହେଉଛି। ମାଉସୀ ନମସ୍କାର।
ମାଉସୀ ନୁହଁ, ଇଏ ହିଁ ଝିଅ।
ଆଚ୍ଛା,
ଏଇଟାକୁ କାହିଁ ପକେଇଛ? ହଁ,
ଏ କପ୍ ମୋର ନୁହଁ,
କାଇଁ
ମୋର ଲେଖା ହେଇଥିଲା ଏନ୍ ଦଣ୍ଡପାଟ। ନାଇଁ, ଏ ତଳେ ମୁଁ ଲେଖିଥାଏ, ଏ କପ୍ ମୋର ନୁହଁ।
ଏଠି ଏପଟରେ ବା ଦଣ୍ଡପାଟରେ ଲେଖା ହେଇଛି ଫୁଲ ଉପରେ। ଆଉ ଆମର ତ ଏଭଳିଆ କପ୍ ଘରେ ନାହିଁ।
ନା ନା, ଏ କପ୍ ମୋର ନୁହଁ ଅଙ୍କଲ, ଖରାପ ହେବେନି, ମୁଁ ବାହାର ଲୋକଙ୍କ କପ୍ରେ I don't touch this tea because it's very.
ନା ବଦଳେଇ ଦେଲୁ କି? ଆଚ୍ଛା, ଇଂଲିଶରେ ଟିକେ ଆଣ୍ଠଉଛନ୍ତି ଆପଣ। ହଉ, ମୁଁ କଥାବାର୍ତ୍ତା ହଉ ତ ଝିଅ ସହିତ, ମୁଁ ନେଇକିରି ଆଉଛି। କେମିତି ଏ ଚାକିରିଟି ପାଇଲା ଜଣା।
You agree to marry me? ମାନେ ତୁମେ ମୋତେ ବାହା ହେବାକୁ ଚାହୁଁଛ?
ମ୍ୟାରି।
First question, your name, what's your name?
Chameli.
Chameli. Chameli. ଆଚ୍ଛା, ଫୁଲ୍ ନେମ୍ ମାନେ ତୁମ ପୁରା ନାମ କ'ଣ ଅଛି?
ଚମେଲି।
ଆଗରୁ ବାହା ହେଇଛ? ସରି, ମାନେ ମୋତେ ବାହା ହେବାକୁ ଇଚ୍ଛା ଅଛି?
ସବୁ ଠିକ୍ ଅଛି ଯେ ଆପଣଙ୍କ ମୁହଁଟା ଟିକେ ଚୁଚୁନ୍ଦ୍ରା ଭଳି।
ମୁଁ ମୁହଁକୁ ସମୟ ଦେଇପାରିନି, ମୁଁ କାମକୁ ସମୟ ଦେଇଛି। ବାକି ଆମେ ଟିକେ ପର୍ସନାଲ୍ କଥା ହେବା। ମୁଁ ଚାହୁଁଛି ତମ ବାପା ଏଠି ଅଛନ୍ତି ନା, ଟିକେ ବାହାରକୁ ଯାଇ କଥା ହେଇପାରିବା? You agree?
ବାପାଙ୍କ ପରମିସନ୍ ନେଇଥାନ୍ତି।
ବାପାଙ୍କ ପରମିସନ୍? ଆଚ୍ଛା, ତମ uncle, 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 uncle,
ହଁ ହଁ, ପୁଅ କୁହ। ହଁ ହଁ,
I want talk get together to your roof.
ହଉ ବାପା, ତୁମେ ଝିଅକୁ ନେଇଯାଅ, ଆରାମସେ କଥାବାର୍ତ୍ତା ହେଇକିରି। ଇଏ ହେଉଛି ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି। ଭାବି ଚିନ୍ତିକରି ଦୁଇ ଜଣକୁ ଦୁଇ ଜଣ ବିଷୟରେ ଜାଣ, ତାପରେ ଆମେ ବାହାଘର ପାଇଁ ଆଗେଇବା।
ମୁଁ ୱେଟ୍ କରିଛି। ମୋ କପ୍ଟା ଟିକେ ମାଜିକି ଦେବେ।
ହଁ।